କଳାହାଣ୍ଡି ଜିଲ୍ଲା ଏନ୍ଏଚ୍ 26ରେ କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତର ଦୁଇ ଜଣଙ୍କୁ ବର୍ତ୍ତମାନ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି ଭବାନୀପାଟଣା ବୋରିଗୁମା ଜାତୀୟ ରାଜପଥ ଏନ୍ଏଚ୍ 26ର କୁଟୁର ଖମାରଠାରେ। ଦୁର୍ଘଟଣା ଘଟିଥିବା ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଭବାନୀପାଟଣା ବୋରିଗୁମା ରାସ୍ତା ଯାତାୟାତ ଠପ୍ ହୋଇଯାଇଛି। ଶହ ଶହ ଗାଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଭବାନୀପାଟଣା ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ମୃତ ବ୍ୟକ୍ତି ହେଲେ କାପସରା ଗ୍ରାମର ଉପାସୀ ଧାଙ୍ଗଡ଼ା ମାଝୀ ବୋଲି ଜଣାପଡ଼ିଥିବା ବେଳେ ଏମାନେ ସମସ୍ତେ ଗୋଟିଏ ପରିବାରର ଲୋକେ ବୋଲି ଜଣାପଡ଼ିଛି। 2 ଘଣ୍ଟା ଧରି ବୁଝାମଣା କଲା ପରେ ଘଟଣାର ସମାଧାନ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଡାକ୍ତରଖାନାକୁ ପଠାଇବା ସହିତ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।